କଥାକାର ଅଡ଼ିଓ ବୁକ୍ସର 83ତମ ପ୍ରସ୍ତୁତି ଶ୍ରୀ ଚନ୍ଦ୍ରଶେଖର ରଥଙ୍କର କାଳଜୟୀ କାହାଣୀ ସବୁଠାରୁ ଦୀର୍ଘ ରାତି। ଚନ୍ଦ୍ରଶେଖର ରଥ ଜଣେ ବହୁମୁଖୀ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କ ଜନ୍ମ 1929 ମସିହାରେ ବଲାଙ୍ଗୀର ଜିଲ୍ଲାରେ ମାଲପଡ଼ାଠାରେ। 9 ଫେବୃଆରୀ 2018 ମସିହାରେ ତାଙ୍କର ମହାପ୍ରୟାଣ ହୋଇଥିଲା। ଏ କାହାଣୀ ପ୍ରସ୍ତୁତ ହେଉଛି 5 ଫେବୃଆରୀ 2022ରେ। ଏ କାହାଣୀ ତାଙ୍କ ପୁଣ୍ୟତିଥିରେ ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ବିରଳ ସାଧକ ଓ ଶବ୍ଦ ସ୍ଥପତି। କେବଳ ଗାଳ୍ପିକ ନୁହନ୍ତି, ସେ ଥିଲେ ଜଣେ ପ୍ରାବନ୍ଧିକ, କବି, ଔପନ୍ୟାସିକ, ସ୍ଥପତି ଓ ଚିତ୍ରଶିଳ୍ପୀ। ସେ ଥିଲେ ଜଣେ ବହୁଭାଷୀ ଲେଖକ। ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷାରେ ତାଙ୍କର ଥିଲା ଅସାଧାରଣ ଦକ୍ଷତା। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1952 ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବରେ ଯୋଗଦେଲେ ଏବଂ 1987 ମସିହାରେ ଅବସର ଗ୍ରହଣ କଲେ। 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ତା ପରବର୍ଷ 1981 ମସିହାରେ ପ୍ରବନ୍ଧ ପୁସ୍ତକ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର, ସବୁଠାରୁ ଦୀର୍ଘ ରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2011 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର 3ଟି ଉପନ୍ୟାସ, 14ଟି ଗଳ୍ପ ସଂକଳନ, 12ଟି ନିବନ୍ଧ ଗ୍ରନ୍ଥ ପ୍ରକାଶିତ ହୋଇଛି। ତାଙ୍କର କିଛି ଗଳ୍ପ ସଂକଳନ ହେଲା ସବୁଠାରୁ ଦୀର୍ଘ ରାତି, ଅଶ୍ୱାରୋହୀର ଗଳ୍ପ, ଅନେକ ବନ୍ୟା ପରେ, ସମ୍ରାଟ ଓ ଅନ୍ୟମାନେ, ଅନ୍ୟ ଏକ ସକାଳ, ସ୍ୱପ୍ନ ବାହକ, ଶିଖର ଲଙ୍ଘନ ଏବଂ ଅନ୍ତିମ। ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଅମ୍ଳାନ ପ୍ରତିଭା। ଏ ଜାତି ତାଙ୍କୁ ସବୁଦିନେ ପ୍ରଣତି ଜଣାଇବ। ଆଜିର କାହାଣୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ରଚନା। ଆସନ୍ତୁ ଶୁଣିବା କାହାଣୀ ସବୁଠାରୁ ଦୀର୍ଘ ରାତି। ମୁଁ କିନ୍ତୁ ତାକୁ ସକାଳେ ହିଁ ଦେଖୁଥିଲି। ତା ମୁହଁ ଝାଳରେ ଲୁହରେ ଜକେଇ ଯାଇଥିଲା। ଆଖି ଚାରିପଟେ ଗହୀର କଳା ଦାଗ ବାରି ହେଉଥିଲା। ଖୋର୍ଦ୍ଧା ଗେରୁଆ ଗାମୁଛା ବେଢ଼େଇ ହେଇଥିବା ତା ମେଲା ଦେହରେ ଏଠି ସେଠି ଧୂଳିମଳି ଲାଗିଥିଲା। ପେଟ ଦି ଭାଗ ହେଇଯାଉଥିଲା। ତା ଘର ଭିତରୁ କାନ୍ଦଣା ଶୁଭୁଥିଲା। ଲୁଗା ଘୋଡ଼େଇ କେହି ଜଣେ ଛୋଟ ପିଲାଟିକୁ କାନ୍ଧରେ ପକେଇ ବାହାରି ଆସିଲା। ତା ପଛରେ ଆଉ ଜଣେ ଏବଂ ଆଉ ଜଣେ। ସେ ପାଚେରୀକୁ ଆଉଜି ଆଖି ବୁଜି ନେଇଥିଲା। ସେ ମୋତେ ବୋଧହୁଏ ଦେଖିନି କି ଚିହ୍ନିନି, କିମ୍ବା ମୁଁ ପଚାରିବାକୁ ସେତେବେଳେ ସାହସ କରିନି। ମୁଁ ସକାଳୁ ବୁଲିସାରି ଫେରୁଥାଏ। ମୁଁ ସବୁଦିନ ସେଇ ବାଟେ ସେତିକି ବେଳେ ଫେରେ। ତାକୁ ପ୍ରାୟ ଭେଟେନି। ସେଦିନ ସେମିତି ଭେଟିବି ବୋଲି ମଧ୍ୟ ଭାବିନଥିଲି, କାରଣ ରାଜୁ ସଞ୍ଜବେଳେ ମୋତେ ଘରେ ଛାଡ଼ି ଗାଡ଼ି ନେଇ ଚାଲି ଆସିଥିଲା। କେଉଁଝର ବାଟେ ଯୋଡ଼ାକୁ ନେଇଥିଲା ଏବଂ ଆଣିଥିଲା। ସେଠୁ ବାହାରିବା ଆଗରୁ ଗାଡ଼ିର ମିଟର ଖୋଲି ସଂଖ୍ୟାଗୁଡ଼ାକ ପଛୁଆ କରିଦେଇଥିଲା। ମାଲିକକୁ ଠକି କିଛି ପଇସା ସଞ୍ଚିଥିଲା। ଜାଣିଥିଲା ଯେ ମୁଁ ହୁଏତ ପ୍ରତିବାଦ କରିବିନି, କାରଣ ମୁଁ ପଇସା ଦଉନଥିଲି। ମୋତେ ଅନ୍ୟମାନେ ଅତିଥି କରି ନେଇଥିଲେ। ଟ୍ୟାକ୍ସି ପଇସା ବି ସେମାନେ ଦେଇଥିଲେ। ରାଜୁ ଟ୍ୟାକ୍ସି ଚଲାଏ। ଧଳା ଆମ୍ବାସେଡର ଡିଜେଲ ଗାଡ଼ିଟି ଭଲ ଚଲାଏ। ମୁଁ ଯୁଆଡ଼େ ଗଲେ ସେ ନିଏ। ପାଚେରୀକୁ ଆଉଜି ସେ ଠିଆ ହେଇଥିଲା। ତା ଘର ଭିତରୁ କାନ୍ଦଣା ଶୁଭୁଥିଲା। ଛୋଟ ପିଲାଟିକୁ ସେମାନେ କନା ଗୁଡ଼େଇ ନୀରବରେ ବାହାରି ଯାଇଥିଲେ। ମୋ ଦେହ ମୁଣ୍ଡ ଝିମଝିମ ଲାଗିଲା। ମୁଁ ଆସ୍ତେ ଘୁଞ୍ଚି ଆସିଲି। ସେ ଦିନସାରା କିନ୍ତୁ ରାଜୁ ମୋତେ ଆଚ୍ଛନ୍ନ କରି ରଖିଥିଲା। ମୁଁ ଯୁଆଡ଼େ ଚାହିଁଲେ ଆଖି ବୁଜି ପାଚେରୀକୁ ଆଉଜିଥିବା ରାଜୁର ମେଲା ଦେହ ଦିଶିଯାଉଥିଲା। ମୋତେ ଅସୁସ୍ଥ ଲାଗୁଥିଲା। ତାକୁ ସେ ଦୁଃଖ ବେଳେ ଶଙ୍ଖଳି ପାରିଲି ନାହିଁ ବୋଲି ଦୋଷୀ ଦୋଷୀ ଲାଗୁଥିଲା। ରାଜୁକୁ ବୟସ ଏଇ 40-45। ତା ପିଲାଟିଏ କ'ଣ ପାଠଶାଠ ପଢ଼ିଲାଣି। ତାକୁ କୋଉଠି ଲଗେଇ ଦେବାକୁ ସେ ମୋତେ କହୁଥିଲା। ସେ କୁଆଡ଼େ ଆଉ ପଢ଼ିବନି, ରାଜୁ ବି ଆଉ ପଢ଼େଇ ପାରିବନି। ବାଟରେ ହାଟ ଦେଖି ରାଜୁ ମୋ ପାଇଁ ଶସ୍ତାରେ ପରିବା କିଣି ଦେଇଥିଲା। ନିଜ ପାଇଁ କଖାରୁଟିଏ କିଣିଲା। କୁଟୁମ୍ବୀ ଘର, ଆଳୁ କଖାରୁ ଖୁବ୍ ଖର୍ଚ୍ଚ ହୁଏ ବୋଲି କହୁଥିଲା। ଆଉ ବି କହୁଥିଲା ଯେ ତା ସବା ସାନ ପୁଅଟାର ଦେହ ଭଲ ନଥିଲା। ଗାଡ଼ି ନ କାଢ଼ିଲେ ତ ଖାଇବାକୁ ମିଳିବନି। ସେଥିପାଇଁ ଘରେ ରହି ବାଧିକା ପଡ଼ିଥିବା ପିଲାଟି କଥା ବୁଝିବା ତା ପକ୍ଷରେ ସମ୍ଭବ ନଥିଲା। ଆମେ ଯୋଡ଼ା ଯିବା ବାଟରେ ସେ ଚୁପଚାପ ଗାଡ଼ି ଚଲାଉଥିଲା। ସେ ବୋଧେ ବୁଡ଼ି ରହିଥିଲା ଗହୀର ଚିନ୍ତାରେ। ବଡ଼ ପୁଅ, ସାନ ପୁଅ, ସାରା କୁଟୁମ୍ବ, ଭୋକ, ଶୋଷ, ରୋଗ ଏବଂ ଅସହାୟ ଦୁଃଖ ଚିନ୍ତାରେ। ମୁଁ ମଝିରେ କ'ଣ ପଚାରୁଥିଲେ ପଦେକେ ଉତ୍ତର ଦେଇଦେଉଥିଲା। ମୁଁ ଭାବିଥିଲି ଯେ ତାର ମନ ବୋଧେ ଭଲ ନଥିଲା। ତାକୁ ତା ଦୁଃଖରେ ମଜ୍ଜି ରହିବାକୁ ନ ଦେଇ ମୋର ଅନ୍ୟ ଚାରା ନଥିଲା। ସେଠି ପହଞ୍ଚି ଭଲ ଖିଆପିଆ କଲା ପରେ ସେ ଚେଙ୍ଗା ହେଇଯାଇଥିଲା। ଖୁବ୍ ଫୁର୍ତ୍ତି, ଖୁବ୍ ସତେଜ ଦେଖାଯାଉଥିଲା। ଘରମୁହାଁ ଫେରୁଥିଲା ବୋଲି ବୋଧେ ସେ ସେମିତି ଉଲ୍ଲସିତ ଦେଖାଯାଉଥିଲା। ଆମେ ଏ ସହର ସୀମା ଛୁଇଁଲା ବେଳକୁ ବେଶ ଅନ୍ଧାର ହେଇଯାଇଥିଲା। ସେ ମୋତେ ଦୁଆର ମୁହଁରେ ଓହ୍ଲେଇ ଦେଲା, ପରିବାପତ୍ର କାଢ଼ିଦେଲା, ନମସ୍କାର କରି ବିଦାୟ ନେଇଗଲା। ମନେହେଲା ତାକୁ ତରସ ହେଉନଥିଲା। ମୁଁ ତା ମନ କଥା ବୁଝି ତାକୁ ଆଉ ମୁହୂର୍ତ୍ତେ ପାଇଁ ଅଟକେଇବା ରଖିବାକୁ ଚାହୁଁନଥିଲି। କିନ୍ତୁ ରାତିଟା ଭିତରେ ଏସବୁ କ'ଣ ହେଇଗଲା? କେତେ ଶ୍ରୀହୀନ ଦିଶୁଥିଲା ରାଜୁ। ସେ ବୋଧେ ପହଞ୍ଚିଲା ବେଳୁ ସଂଗ୍ରାମ ଆରମ୍ଭ ହେଇଯାଇଥିଲା। ଡାକ୍ତର, ଔଷଧ, ପୁଣି ଡାକ୍ତର, ପୁଣି ଇଞ୍ଜେକ୍ସନ। ରାତି ସାରା ଥାକ ଥାକ ହେଇ ଗୋଟେ ହେଇଯାଇଥିଲା ଦୁଃଖ ଏବଂ ଯନ୍ତ୍ରଣା। ସକାଳ ପାହିଲା ବେଳକୁ ସାନ ପଞ୍ଜୁରୀଟିକୁ ଖାଲିକିରି ପକ୍ଷୀ ଉଡ଼ି ଯାଇଥିଲା। ମୁଁ ଦିନସାରା ଏଇ କଥା ଭାବୁଥିବା ବେଳେ ଆନମନା ବସି ରହିଥିବା ଅନ୍ୟମାନେ ଲକ୍ଷ୍ୟ କରିଛନ୍ତି। କିନ୍ତୁ ମୁଁ ରାଜୁ ପାଇଁ ସତରେ ଭାରି ଅଥୟ ବୋଧ କରୁଥିଲି। କୌଣସି ପ୍ରକାରେ 5ଟା ବେଳକୁ ମୁଁ ତା ଦୁଆରେ ପହଞ୍ଚିଲି। ସେ ତା ପେଣ୍ଟ ସାର୍ଟ ହଳକ ପିନ୍ଧି କାନ୍ଧରେ ସେଇ ଗାମୁଛା ଖଣ୍ଡକ ପକେଇ ବାହାରି ଆସୁଥିଲା। କୁଆଡ଼େ ସେ ବାହାରିଥିଲା ସେପରି ଦିନଟାରେ? ଭାରି ଭାରି ବିପଣୀରେ ଟଳମଳ ନାଁ ପରି ତା ଗୋଡ଼ ଅସ୍ଥିର ପଡ଼ୁଥିଲା।
ବୋଧହୁଏ ମନ୍ଦେ ନିଶାପାଣି ପିଇ ଦେଇଥିଲା।
ବୋଧେ ଚାହୁଁଥିଲା ତା ଭିତରେ ଜଳୁଥିବା ନିଆଁକୁ ସେଇଭଳି ଲିଭେଇ ଦେବା ପାଇଁ। ମତେ ଦେଖି ଅପ୍ରତିଭ ହେଲା ନା କ'ଣ, ନମସ୍କାର କରି ଦାନ୍ତ ନେଫେଡ଼େଇ ଠିଆ ହେଲା। ଆଉ କୁଆଡ଼େ ଗାଡ଼ି ଯିବ କି ସାର୍? ତୁ କ'ଣ ଏଇନା ଗାଡ଼ି ନେଇ ବାହାରିବୁ? କିଛି ଅସୁବିଧା ନାହିଁ ସାର୍, ଷ୍ଟିୟରିଂ ଧରି ବସିଗଲେ ସବୁ ଠିକ୍। ଆଉ ମୁଁ କ'ଣ ସେ କଥା କହୁଛି? ଆଜି ପରା ତୋର। ଓହ, ତାକୁ ଆଉ କ'ଣ କରାଯାଏ ସାର୍? ସେଥିପାଇଁ ଦୁଃଖ କରି ବସିଲେ ବାକି ସବୁ ଖାଇବେ କ'ଣ? ଦୁଃଖ କରିବାକୁ ଆମକୁ ବେଳ କାହିଁ ସାର୍? ଯିଏ ଗଲା ସେ ଗଲା। ଭାଗ୍ୟ ସହିଲା ନାହିଁ ସାର୍।
ନହେଲେ ସେ ଟୋକାଟା ଗୋଟାଏ କ'ଣ ବଡ଼ ଲୋକ ହେଇଥାନ୍ତା।
2.5 ବର୍ଷର ପିଲା। ତା କଥା ଶୁଣିଲେ ଆପଣ ଛାନିଆ ହେଇଯାଇଥାନ୍ତେ। ତା ଚେହେରା ବି ନିଆରା। ସାମାନ୍ୟ ଆନମନା ହେଇ ଗୋଟେ ଆଡ଼କୁ ଚାହିଁ ରହିଲା ରାଜୁ। ଅଗାଧ ସ୍ୱପ୍ନ ଓ ନିରାଶାର ଛାଇ ମାତି ଯାଇଥିଲା ତା ଆଖି ଉପରେ। ସେ ଚମକିଲା ପରି ମତେ ଚାହିଁ ଦାନ୍ତ ନେଫେଡ଼ାଇଲା। ଚାଲନ୍ତୁ ସାର୍, କୁଆଡ଼େ ଯିବା ପରା? ଆରେ ନାଇଁ, ମୁଁ ଖାଲି ତତେ ଦେଖିବାକୁ ଚାଲି ଆସିଲି। ସେ ସେମିତି ଦାନ୍ତ ନେଫେଡ଼େଇ ଚାହିଁଥାଏ। ତା ଓଠ ସାମାନ୍ୟ ଥରି ଉଠିଲା। ଆଖି କୋଣ କୁଞ୍ଚ କୁଞ୍ଚ ହେଇଗଲା। ସେ ଲୁଚେଇ ପାରୁନଥିଲା ତା କୋହଟାକୁ। ମୁଁ ତା ମାଲିକ ଗ୍ୟାରେଜ ଆଡ଼କୁ ତାକୁ ବାଟ କଢ଼ିଲା ପରି ଆଗେଇ ଗଲି। ସେ ମୋ ସାଙ୍ଗେ ସାଙ୍ଗେ ଚାଲିଲା। ଏମିତି ନୀରବ ଚାଲିଥାଉ। ଆପଣ ସ୍କୁଟର ଆଣିନାହାନ୍ତି ସାର୍? ଆଣିଛି, ଗଜି ପାଖରେ ଦେଇ ଆସିଛି ଲାଇଟ୍ଟାକୁ ସଜାଡ଼ିବା ପାଇଁ। ମୋ ପାଖକୁ ଆଣିଲେନି ସାର୍, ମୁଁ ତାକୁ ଠିକ୍ କରିଦେଇଥାନ୍ତି। ସେ ଗଜିଟା କ'ଣ ଜାଣେ? ତୁ ବୋଧେ ମତେ ନେଇ ନ ଯାଇଥିଲେ ଏ ବିପତ୍ତି ପଡ଼ିନଥାନ୍ତା। ତୁ ଏଠି ଥିଲେ କଥା ଅନ୍ୟ ପ୍ରକାର ହେଇଥାନ୍ତା। ତୁ ରାତିଟାରେ କ'ଣ ଆଉ କରିପାରିଥିବୁ? ତୁ ମୋତେ ଖବର ଦେଲୁ ନାହିଁ। କାହିଁକି କହିବି ସେ କଥା ସାରେ? ମୁଁ ଉପରେ ଆସି ପାହାନ୍ତାରେ ପହଞ୍ଚିଲି ଘରେ। ସେତେବେଳକୁ କଥା ସରିଗଲାଣି। ମୁଁ ଫାଇଁକିନା ରାଗିଗଲି। କ'ଣ ହେଲା? ତୁଟା ଗୋଟାଏ ନାଲାୟକ ଶୈତାନ କାହିଁକା। ଘରେ ପୁଅ ବେମାର ପଡ଼ିଛି, ଅଥଚ ତୁ ପଳେଇଲୁ ଖଟିକି। କ'ଣ ନା ମିଟର ମୋଡ଼ି ଯୋଉ 2 ପଇସା ଚୋରି କରିଥିଲୁ ତାକୁ ପିଇଦେବା ପାଇଁ। ସେ କିଛି ନ କହି ମୋ ରାଗରୋଷକୁ ସହି ସହି ଚାଲିଥାଏ। କଥା ଶୁଣୁନାହାନ୍ତି ସାରେ? କ'ଣଟା ଆଉ ଶୁଣିବି ନେଫେଡ଼ା? ରାତି ସାରା ତ ମାଲ ପାଣି ପିଇ ସେଇଠି ଗଡ଼ୁଥିବୁ। ନାଇଁ ସାରେ, କାଲି ରାତି କଥା ମୁଁ ଆପଣଙ୍କୁ କ'ଣ ଆଉ କହିବି? ଯୋଗ ତ, ମୁଁ କ'ଣ ଜମା ଘରକୁ ଫେରିପାରିଲି କି? ମୁଁ ସେମିତି ତୀଖା ଗଳାରେ ପଚାରିଲି, କାହିଁକି, କ'ଣ ହେଲା?
ସେ ଗ୍ୟାରେଜ ଫିଟେଇ ଭିତରକୁ ଗଲାନି, ବରଂ କବାଟରେ ଆଉଜି ଠିଆ ହେଇ ତଳକୁ ଚାହିଁ ରହିଲା। କହିଲା, ମୁଁ ଯଦି ତାକୁ ଡାକ୍ତରଖାନା ନେଇନଥାନ୍ତି ସେ ମରିଯାଇଥାନ୍ତା। ମୁଁ ଆପଣଙ୍କ ଘରୁ ଫେରିଲା ବେଳକୁ ଭାବିଲି ଯେ ରୋଗିଣା ପିଲାଟା ପାଇଁ ସେଉ ଅଙ୍ଗୁର କିଛି ନେଇଯିବି। ବାଟ ଭାଙ୍ଗି ବଜାର ଆଡ଼େ ଚାଲିଗଲି। ଟାଉ ଟାଉ କିଣିଦେଲି। ଚଞ୍ଚଳ ଘରକୁ ଯିବାକୁ ମନ। ପିଲାଟା ଆଖିରେ ଆଖିରେ ନାଚୁଥାଏ। ତଳ ରାସ୍ତାରେ ଆସୁଛି, ହଠାତ୍ ବ୍ରେକ୍ କଷିଦେଲି। ଗୋଟେ ନିଆଁ ହୁଳା ମୋ ତାଳୁରୁ ତଳିପା ଯାଏଁ ଖସିଗଲା। ଗୋଟିଏ 8-10 ବର୍ଷର ଝିଅ ଗୋଟେ ସୂତାରେ ମୋ ଗାଡ଼ିରୁ ବଞ୍ଚିଗଲା, ନହେଲେ ତା ଉପରେ ଗାଡ଼ି ମାଡ଼ି ଯାଇଥାନ୍ତା। ସେ ରାସ୍ତା କାଟି ଆର ପାଖକୁ ଧାଇଁ ଯାଉଥିଲା। ମୁଁ ଖୁବ୍ ଚିଡ଼ି ଯାଇ ଗାଡ଼ିରୁ ଓହ୍ଲେଇଲି, ତା କାନ ମୋଡ଼ି ତା ବାପା ମା ପାଖକୁ ଠିଆ କରିବା ପାଇଁକା। ତୋର ଏମିତି ରାସ୍ତାଘାଟରେ କାହିଁକି ଅଭିଭାବକପଣ ବାହାରି ପଡ଼େ? ତୁ ତ ଝରକା ପଟେ ପଦେ କ'ଣ ଶୋଧି ଦେଇ ବାହାରି ଯାଇଥାନ୍ତୁ। ଏତେ କଥା କିଏ ଦେଲା? ରାଜୁ ମୋ କଥାକୁ ସତେବା ଶୁଣିଲା ନାହିଁ। କହିଲା, ମୁଁ ଓହ୍ଲେଇ ପଡ଼ି ଡାକି ପକେଇଲି, ହେ ହେ ଚକୋଲେଟ ଟୋକି, ଶୁଣିଲୁ ଇଆଡ଼େ? ସେ ବତିଖୁଣ୍ଟ ପାଖରେ ଛାନିଆ ହେଲା ପରେ ଠିଆ ହେଇଗଲା। ମୁଁ ତା ପାଖକୁ ଚିହିଁକି ଗଲି। ଦେଖିଲା ବେଳକୁ ଝିଅଟି କାନ୍ଦୁଥିଲା। ମୋତେ ଦେଖି କହିଲା, ମୋ ବୋଉ ମରିଯିବ, ଆମ ଘରେ କେହି ନାହାନ୍ତି, ମୋ ବୋଉ ମରିଯିବ। ସେ ଆଖି ମନ୍ଥି କାନ୍ଦିଲା। ମୁଁ ଉଞ୍ଚେଇବା ହାତ ତଳକୁ କରି ଠିଆ ହେଲି। କ'ଣ କରିବି ଭାବିପାରୁନଥିଲି। ଏତିକି ବେଳେ ବାଙ୍ଗୁରା ହେଇ ବୁଢ଼ୀଟି ଠିକ୍ ମୋ ବୋଉ ପରି ସିଆଡ଼ୁ ଆସି ପହଞ୍ଚିଲା। ପଦୁଆଁ କିଲୋ, ଚାଲିଲୋ, ଚାଲ ଯିବା ଚାଲ। ପୁଅ ଆଗରୁ ଟିକେ ଅଇଲା ନାହିଁ, ଆସେ ଆସେ କହି ମୋ ଆଗେ ଆଗେ ରାସ୍ତା କାଟି ଚାଲିଗଲା। ମୁଁ ତା କଥା କାଟି ପାରିଲି ନାହିଁ। ସେ ମୋତେ ସେମିତି କାହିଁକି ଡାକିଲା ତା ବି ବୁଝିପାରିଲିନି। ଘରେ ପଶିଲା ବେଳକୁ ତମରି ଆମରିମାନଙ୍କ ଘର ପରି ଦରିଦ୍ର ଘର, ଅବ୍ୟବସ୍ଥା, କୋଉଠି କ'ଣ ସବୁ ପଡ଼ିଛି। ଆଉ ପଦୁଆଁର ବୋଉ ଖଟ ଉପରେ କାନ୍ଥକୁ ଆଉଜି ବସିଛି। ତା ନିଶ୍ୱାସ ତୋଳୁଛି। ପାଣି ହାଣ୍ଡି ପରି ଟଳମଳ ଗର୍ଭାବସ୍ଥା। ବୁଢ଼ୀ ମାଉସୀ ପାଣି ଦି ଚଳା ମୁହଁକୁ ମାରି କାନିରେ ତା ମୁହଁକୁ ପୋଛିଦେଲା। ଚାଲେ, ଏପରା ଆଇଛନ୍ତି, ମୁଁ ତୋ ସାଙ୍ଗରେ ଯିବି। ପଦୁଆଁ, ତୁ ଭାଇକି ନେଇକି ଥା, ତୋ ବାପା ଆଇଲେ ଡାକ୍ତରଖାନା ପଠେଇଦେବୁ। ଉପରେ ମାଲିକ ଅଛି ଆମ ଦୁଃଖୀ ଲୋକଙ୍କୁ ସମ୍ଭାଳିବାକୁ। ଗଲୁ ପଦୁଆଁ, ଏ ବିଶିଆ ମାକୁ ଡାକିଦେବୁ, ମୁଁ ଏକୁଟିଆ ୟାକୁ ନେଇପାରିବିନି। ମୁଁ ପାଟି ଫିଟେଇ ପାରିଲିନି। ସତ କଥା, ମାଲିକ ଅଛି ସବୁ କଥାକୁ। କାହା ବିପତ୍ତି ବେଳେ କାହାକୁ ଆଣି ଖଞ୍ଜି ଦଉଛି। ତାକୁ ତାହେଲେ ତୁ ଡାକ୍ତରଖାନା ନେଇକି ଗଲୁ? ଶୁଣୁନାହାନ୍ତି ସାର୍, ସେ ମାଉସୀ ଆଉ ବିଶିଆ ମା କୌଣସି ମତେ ଧରାଧରି କରି ଗାଡ଼ି ଭିତରେ ତାକୁ ବସେଇଦେଲେ। ପାଖରେ ଗୋଟେ କୋନା ବୁଜୁଳା ଧରି ମାଉସୀ ବସିଲା। ବିଶିଆ ମା ଆର ପାଖକୁ ବସିଲା। ବୁଢ଼ୀ କହିଲା, ଚାଲିଲୁ ପୁଅ, ବେଗି ଟିକେ ନେଇଯିବା। ମୁଁ ନେଇ ପହଞ୍ଚିଲା ବେଳକୁ ରାତି 8:30 ପାଖାପାଖି। ସେମାନେ ତାକୁ ଓହ୍ଲେଇ ନେଲେ, ମୁଁ ଚାଲି ଆସିଥାନ୍ତି। କିନ୍ତୁ ମାଉସୀ କହିଲା, ମର୍ଦ ଲୋକ ଜଣେ ଥିଲେ ପରା କେତେ ବଳ, ଯିବୁଟି ପୁଅ, ଟିକେ ଡାକ୍ତର ସାଙ୍ଗରେ କଥା ହେଇ ବୁଝିଦେବୁ କୋଉଠିକି ନବା। ମୁଁ ପଡ଼ିଲି ମହାସଙ୍କଟରେ। ଯୋଉ ବିଶ୍ୱାସରେ ମାଉସୀ କଥା କହୁଥାଏ ତାକୁ ଏଡ଼େଇ ଯିବା ସହଜ ନୁହେଁ। ମୁଁ ବାଧ୍ୟ ହେଇଗଲି। ଡାକ୍ତର ଆଉ ଡାକ୍ତରଖାନା କଥା ତ ଆପଣ ଜାଣନ୍ତି। ତେବେ ଗୋଟେ ସୁବିଧା ହେଲା ଯେ ଆମ୍ବାସେଡରରେ ଆସିଥିବା ରୋଗୀ ପାଇଁ ସେମାନେ ଟିକେ ତର କଲେ। କେଜାଣି କିଛି ହେଇଥିବ। ଡାକ୍ତର ଆଉ ମେଟ୍ରନ୍ କହିଲେ, ଆଣନ୍ତୁ। ମୁଁ ମାଉସୀ ଆଉ ବିଶିଆ ମା ସାହାଯ୍ୟରେ ତାକୁ ନେଇଗଲି ପରୀକ୍ଷା ପାଇଁ। ଦୁହେଁ ଦେଖୁ ଦେଖୁ କହିଲେ, ସାଙ୍ଗେ ସାଙ୍ଗେ ଡେଲିଭରି ହେବ, ସେଥିପାଇଁ ଏଇ ଇଞ୍ଜେକ୍ସନ, ସାଲାଇନ୍ ଆଉ କ'ଣ ସବୁ ଦରକାର। ଡାକ୍ତରଖାନାର ଦେବା କଥା ସରିଯାଇଛି। ଚଞ୍ଚଳ ଚଞ୍ଚଳ ତାକୁ ଷ୍ଟ୍ରେଚରରେ ପକେଇ ନେବା ପାଇଁ ଡାକ୍ତର ହୁକୁମ ଦେଲାବେଳେ ମୋତେ ଦେଖି ଚିଡ଼ିଲା ପରେ କହିଲେ, ଆରେ ଦେଖୁଛନ୍ତି କ'ଣ, ଏ ଚିଠା ଧରି ଶୀଘ୍ର ଯାଆନ୍ତୁ, ବନୱାରୀଲାଲ ମେଡିକାଲରୁ ଚଞ୍ଚଳ ନେଇ ଆସିବେ। ଡାକ୍ତର ମେଟ୍ରନ୍ ଲାଗିଗଲେ ତାଙ୍କ କାମରେ। ମାଉସୀ କହିଲା, ଯାଉନୁ ପୁଅ, ଦେଖୁଛୁ କ'ଣ ବା, କି ଆଶ୍ଚର୍ଯ୍ୟ। ଚିଠାଟାକୁ ମୁଁ ବିଣ୍ଡା କରି ତା ଆଗରେ ଫୋପାଡ଼ି ଚାଲି ଆସିଥାନ୍ତି। କିଏ ବାଟରେ ଚାଲିଗଲା ଲୋକକୁ ଡାକି ଆଣି ଏତେ ଅଧିକାର କ'ଣ? ପଇସା କୋଉଠୁ ଆସିବ, କ'ଣ ହବ? ଏତିକି ବେଳେ ପଦୁଆ ମା ତା ପହରିଲା ପହରିଲା ଆଖିରେ ମୋତେ ଚାହିଁ ରହିଥିବାରୁ ମୁଁ ଦେଖିଲି। ପଦୁଆର କାନ୍ଦଣା ମନେ ପଡ଼ିଗଲା। ମୋ ମା ମରିଯିବ, ମୋ ମା ମରିଯିବ। ମୁଁ ସାଙ୍ଗେ ସାଙ୍ଗେ ବୁଲି ପଡ଼ି ଗାଡ଼ି ଧରି ବାହାରି ପଡ଼ିଲି। 200 ଟଙ୍କା ଉପରେ ପଡ଼ିଲା ସେସବୁ। ତାକୁ ନେଇ ପହଞ୍ଚିଲି। ଭିତରେ ଡେଲିଭରି, ବାହାରେ ମୁଁ। କେମିତି ବା ପଳେଇ ଆସିବି, କାଳେ କେତେବେଳେ କ'ଣ ପୁଣି ଲୋଡ଼ା ପଡ଼ିପାରେ? ଆଉ କିଏ ଅଛି? ମୁଁ ରୋଡ଼ ଉପରୁ ପାନ କିଣି ଚୋବେଇଲି, ବିଡ଼ି ଟାଣିଲି, କିନ୍ତୁ ବାହାରେ ସେ ବେଞ୍ଚଟାରେ ବସି ରହିଲି। ମୁଁ ଜାଣୁଛି ସାର୍, ଭାରି ଅକଳିଆରେ ମୁଁ ପଡ଼ିଗଲି। କ'ଣ ଆଉ କରିଥାନ୍ତି କହିଲେ? ମୁଁ ରାଜୁକୁ ଚାହିଁଥାଏ। ତାର ସେ କଦମ୍ବ ଫୁଲିଆ ଠିଆ ଠିଆ ଛୋଟ ବାଳ ମଝିରେ ମଝିରେ ପାଚି ଯାଇଥାଏ। ପାନ ପଚା ଦାନ୍ତ ଅସନା ଦିଶୁଥାଏ। ହେଲେ ତା ଆଖି କଥା କଥାକେ ଥମଥମ ହେଇଯାଉଥାଏ, ବଙ୍କେଇ ଯାଉଥାଏ। ରାତି 12ଟା 10 ବେଳକୁ ପୁଅ ହେଲା। ଧାଇଟିଏ ଆସି ମୋତେ ହସି ହସି ଖବର ଦେଲା, ସତେବା ପୁଅଟି ମୋର। ମାଉସୀ ଆସି ମୋ ପାଖରେ ପହଞ୍ଚିଲା। ଯାହା ହଉ ପୁଅ ଉଦ୍ଧାର ହେଇଗଲା। ତୁ ଏଇନା ଘର ଆଡ଼େ ଯିବୁଟି, ସେ ଟୋକିଟା ଏକୁଟିଆ ଡରୁଥିବ। ମୁଁ ମଧ୍ୟ ଖଣ୍ଡେ ପାଲଟି ପକାନ୍ତି। ସକାଳୁ ଆସିଲେ ବିଶିଆ ମା ପଛେ ଯାଆନ୍ତା। ମୁଁ କିଛି କହିଲି ନାହିଁ। କ'ଣ ବା କହିଥାନ୍ତି? ମାଉସୀକୁ ନେଇ ପଦ୍ମା ଘର ଆଗରେ ଓହ୍ଲେଇ ଦେଲି। ଗାଡ଼ିରେ ବସିଲା ବେଳକୁ ସେ କହିଲା, ତୁ କୁଆଡ଼େ ପୁଣି ବାହାରିଲୁ, ଘରକୁ ଯାଉନୁ? ମୁଁ ମୋ ଘରକୁ ଯାଉଛି। ତୋ ଘରକୁ କ'ଣ ବା? ତୁ ପରା ପଦ୍ମାର କକେଇ। ତତେ ସେମାନେ ଚିଠି ଦେଇଥିଲେ, ତୁ ପଦ୍ମପୁର ଆସିଛୁ। ପଦ୍ମା ବାପଟା ତ 5 ମାସ ହେଲା କୁଆଡ଼େ ଯାଇଛି, ତାର ଖବର ନାହିଁ। ତୁ ପଦ୍ମା କକେଇ ନୁହଁ? ନାଇଁ ମାଉସୀ, ମୁଁ ପଦ୍ମାର କେହି ନୁହେଁ। ଏଇ ବାଟରେ ଗାଡ଼ି ରଖିଥିଲି, ତମେ ଡାକିଲାରୁ ତମ କଥା କାଟି ପାରିଲି ନାହିଁ। ହଉ, ମୁଁ ଆସେ। ବତିକୁଣ୍ଡ ପାଖେ ବୁଢ଼ୀ ଗାଲରେ ହାତ ଦେଇ ହାଁ କରି ଚାହିଁ ରହିଥିଲା। ମୁଁ ତେବେ ବି 12:30ରେ ଘରେ ପହଞ୍ଚି ପାରିଥାନ୍ତି, କିନ୍ତୁ ଯୋଗ ତ ମୋତେ ଘରେ ପହଞ୍ଚେଇ ନ ଦେବା ପାଇଁ। ଆଉ କଣ ସେମିତି କିଛି ଅକଳିଆରେ ପଡ଼ିଲୁ ନା କ'ଣ? ନାଇଁ ସାର୍, ସେ ଆଉ ପ୍ରକାର କଥା। ବୁଲାଣି ବାଟେ ଆସୁଥାଏ ତ, ସରକାରୀ ବଗିଚା ପାଖ ସେଇଆଡ଼େ ବହୁଦିନ ହେଲା ଯାଇନଥିଲି। ସେ ସାହିରେ ମୋର ପିଉସା ଲେଖା ହବ, ଲକ୍ଷ୍ମଣ ପିଉସା, ସେଠି ରୁହେ। ମୁଁ ଅନେଇ ଅନେଇ ଆସୁଛି, ଦେଖିଲା ବେଳକୁ ସେଦିନ ରାତିରେ ପିଉସା ଦୁଆରେ ଲୋକ ପୁଞ୍ଜି ପୁଞ୍ଜି। କିରେ, କଥା କ'ଣ? ଲକ୍ଷ୍ମଣ ପିଉସାର କାଳ ହେଇଗଲା, ସଜିଲ କରୁଛନ୍ତି, ମତା ଉଠେଇବେ। ମୁଁ ଗାଡ଼ି ରଖି ଓହ୍ଲେଇ ଗଲି। ସୁଦାମ ତାଙ୍କ ପୁଅ ଭାଇନା ବୋଲି ଗୋଟେ ରଡ଼ିଟେ ଛାଡ଼ି ମତେ ଧରି କୁଣ୍ଢେଇ ପକେଇଲା। ପୁଣି ପଡ଼ିଲି ଫାନ୍ଦରେ। କୁକେଇ ଉଠିବ, ମତେ ପୁଣି କାନ୍ଧ ଦେବାକୁ ହବ। ମଶାଣିରେ ପହଞ୍ଚିଲା ବେଳକୁ ରାତି 3ଟା। ମୁଖାଗ୍ନି ଦେଇ ତୁଠରୁ ଫେରିଲା ବେଳକୁ ଫର୍ଚା ହେଇଗଲାଣି। ମୁଁ ସେଇ ଓଦା ଗାମୁଛା ଗୁଡ଼େଇ ହେଇ ପଳେଇ ଆସିଲି। ଆସି ଘରେ ଦେଖିଲା ବେଳକୁ କିଛି ବାକି ନାହିଁ। ରାଜୁ ତଳକୁ ଚାହିଁ ଠିଆ ହେଇଥିଲା। ବେବକୁ କାହିଁକା ଏତେ ବଡ଼ ଦୀର୍ଘ ରାତି କ'ଣ ଏମିତି ପାରି ହେବାକୁ ଥାଏ? ଗାଡ଼ି ମାଲିକ ତା ହିସାବ ନେଇଗଲା ପରେ ଆଉ କିଛି ବଳକା ରହିଲା ନାହିଁ। 100 ଟଙ୍କା ମଶାଣିରେ ଲାଗିଲା। ରାତିରେ ଘର ଖର୍ଚ୍ଚକୁ କିଛି ନାହିଁ। ଆପଣଙ୍କର କୁଆଡ଼େ ଯିବାର ନାହିଁ ସାର୍? ଆଖି ତୋଳି ମୋତେ ଚାହିଁଲା। ମୁଁ ରାଜୁ ଆଖିକି ଚାହିଁପାରିଲି ନାହିଁ। ତଳକୁ ମୁହଁ ପୋତିଦେଲି। ସତେବା ରାଜୁ ପାଦ ତଳେ ଅପରାଧୀ ଈଶ୍ୱର ଟିକି ଟିକି ହେଇ ଭାଙ୍ଗି ପଡୁଥିଲେ। ବାସ୍, ଏତିକି ଥିଲା ଏ କାହାଣୀ।